ବଜ୍ରାଘାତ ନେଲାଣି ଅନେକ ମୁଣ୍ଡ। ମୌସୁମୀ ବର୍ଷାରେ ରାଜ୍ୟ ବେହାଲ ହେଉଥିବାବେଳେ କାଳରୂପୀ ବଜ୍ରାଘାତରେ ଅନେକ ଲୋକ ପ୍ରାଣ ହରାଇଲେଣି। କିଏ କାହାର ସ୍ୱାମୀକୁ ହରାଉଛି ତ ଆଉ କେଉଁ ମା ତାର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ଭୁଇଁରେ ଲୋଟି ପଡୁଛି। ହଁ ଆଜ୍ଞା, ଏପରି ଖବର ନିତିଦିନ ଆମ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି 5 ଜଣ ମତ୍ସ୍ୟଜୀବୀ ଚିଲିକା ମଧ୍ୟକୁ ମାଛ ଧରିବାକୁ ଯାଇଥିବା ବେଳେ ବଜ୍ରପାତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ତାଙ୍କର ମୃତଦେହ ଗାଁକୁ ଫେରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ବାଲିପାଟପୁର ଗ୍ରାମରେ। ଆଉ ମୃତ ମତ୍ସ୍ୟଜୀବୀ ଜଣକ ହେଉଛନ୍ତି ବଡ଼ ବାହାଣିଆ ସାହିର 55 ବର୍ଷୀୟ ମାଗା ବେହେରା। ସୂଚନା ଅନୁସାରେ ଗତକାଲି ଗୋଟିଏ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ମାଛ ଧରି ଆଜି ଭୋର ସମୟରେ ଘରକୁ ଫେରିବା ବେଳେ ଚିଲିକା ମଝିରେ ମାରିଥିଲା ଏକ ବଡ଼ ଘଡ଼ଘଡ଼ି। ଆଉ ସେହି ଘଡ଼ଘଡ଼ି ପଡ଼ିଥିଲା ଡଙ୍ଗା ଉପରେ। ଫଳରେ ଏହି ବଜ୍ରାଘାତରେ ମତ୍ସ୍ୟଜୀବୀ ମାଗା ବେହେରା ଡଙ୍ଗାରୁ ଚିଲିକା ମଧ୍ୟକୁ ଗଳି ପଡ଼ିଥିଲେ। ତେବେ କିଛି ସମୟ ପରେ ମାଗା ବେହେରାଙ୍କ ମୃତଦେହକୁ ସାଥୀ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ଗାଁକୁ ଫେରିଛନ୍ତି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରା ଦାବି କରିଛନ୍ତି। ସେହିପରି ଗତକାଲି ମଧ୍ୟ ବାଲୁଙ୍ଗା ଅଞ୍ଚଳର 2 ଜଣ ମତ୍ସ୍ୟଜୀବୀ ବାପ ପୁଅ ବଜ୍ରାଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।